ଆମେ ଦେଖସୁଁ ପ୍ରାୟ ଏସଏଚଜି ଗ୍ରୁପ୍ର ମା ମାନେ ବିଭିନ୍ନ ପ୍ରକାର ଚାଷ କରସନ୍, ଛତୁଆ ବନେଇସନ୍, ବହୁତ ମାଛ ଚାଷ କରସନ୍। କିନ୍ତୁ ଆମର କଲାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର କୁସୁମଶିଳା ଗାଁର ମାଁ ମଙ୍ଗଳା ଏସଏଚଜି ଗ୍ରୁପ୍ର ମା ମାନେ ସେମାନେ ଫୁଲ ଚାଷ କରୁଛନ୍, ଯେନ୍ଟାକି ଗେଣ୍ଡୁ ଫୁଲ ଆନିକିନା ଲଗେଇଛନ୍, ତାର ଯତ୍ନ ନଉଛନ୍, ତାକେ ବିକ୍ରି ବଟା କରୁଛନ୍। ତ ସେମାନେ କେନ୍ ହିସାବରେ ତାର ବିକ୍ରି ବଟା କରୁଛନ୍, କେନ୍ତା ହିସାବରେ ଲଗେଇଛନ୍, କେନ୍ତା ଚାଷ କରୁଛନ୍, ଆସୁନ୍ ଆମେ ତାଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମେ ସୁନାବେଡ଼ାରୁ ମଗେଇଛୁ। ଏସୁ 200 ଗ୍ରାମ ମଗେଇଥିଲୁ।
ଚାରା?
ହଏ, ଚାରା ପହିଲା କରୁଛୁଁ କିନି, କେବେ ନେଇ କରିଥାଇ। ପହିଲା ଯେ ମଗାଲୁ ବୋଲି କମ୍ ମଗାଲୁ। ଏବେ ଯଦି ନେକ୍ସଟ ଟାଇମ୍ ଭଲ୍ ହେବା ବୋଇଲେ ଆମେ ଅଧିକା ଟିକେ ମଗେଇ କରି ଅଧିକା ଟିକେ କର୍ମୁ। ଚାରା ଆଣିଲୁ, ଚାରା ପକେଇଲୁ, ଚାରା ପକେଇଲା ପରେ ରୋପଲୁ। ରୋପି କରି ଡିଏପି ପଟାସ ଦେଇକରି ହୁଡ଼ା ବନେଇଲୁ। ହୁଡ଼ା ବନେଇଲା ପରେ ଏବେ ଯେନ୍ଟା ମାନେ ମେଡ଼ିସିନ ଲାଗ୍ବା କଥା ଦଉଛୁ।
ଆଚ୍ଛା।
ଫୁଲଟା କମ୍ ଦିନ ମାସକ ଭିତରେ ଏକା ଫୁଲ ଚାରା ଫୁଲ ଫୁଟି ଯାଉଛେ, ବାହାରି ଯାଉଛେ।
ଆଚ୍ଛା, କେତେ ପ୍ରକାର ଫୁଲ ଲଗେଇଛନ୍ ନା?
ଫୁଲ ଏବେ ଗୋଟେ ପ୍ରକାର ଏକା ଲଗେଇଛୁ।
କାଁ ଫୁଲ ସେଟା?
ଗେଣ୍ଡୁ ଫୁଲ।
ତ ଏଇ ଯେନ୍ ଫୁଲ ଚାଷଟା କରୁଛନ୍, ଫୁଲ ତ ଫୁଟିଲା ସାରିଲା ନା, ତ ତାର ବିକ୍ରି ବଟା କେନ୍ତା କରୁଛନ୍?
ବିକ୍ରି ବଟା ତ ଆମକେ କେନ୍ କମ୍ପାନୀରୁ କି କେନ୍ ଦୁକାନରୁ ଅର୍ଡ଼ର ନେଇ ଆସବା। ସେଥିର୍ଲାଗି ଭେନିପାଟଣା ଯେନ୍ ପୂଜା ପର୍ବ ହେଲେ ଏକା ବିକିଛୁଁ। ବେଶୀ ବି ଫୁଲ ନେଇ, କମ୍ ଅଛି କି ନି, ସେଥିର୍ଲାଗି ବଜାର ନେ ଏକା ଯେନ୍ତା ବିକବା କଥା ହେନ୍ତି ବିକୁଛୁଁ।
ଆଚ୍ଛା, ମାନେ ବଜାର କେ ନେଇକିନା ବିକ୍ରି କରୁଛନ୍।
ତାପରେ ଚାରା ପକେଇଲୁ। ଇନେ ଯେତ୍କି ମେଡ଼ିସିନ ଲାଗ୍ବା କଥା ହେତ୍କି ଲାଗିଛେ, 2-3 କେଜି ଡିଏପି ସରିଛେ। ଆରୁ ନିଜର ପରିଶ୍ରମ ଯେତେ ଲାଗିଥାଉ ଆଉ।
ଆଚ୍ଛା, ତ ସେଇ ହିସାବରେ ଏଇନା ଫୁଲ ବିକ୍ରିଟା ହଉଛି?
ହଁ, ଫୁଲ ଠିକ୍। ଏବେ ମଗଶିର ଥିଲା, ମଗଶିର ମାସେ ବି ବିକଲୁ।
ମାନେ ବିକ୍ରି ବଟା ଠିକ ହଉଛି ତ?
ହଁ, ବିକ୍ରି ବଟା ଠିକ୍ ହଉଛି। ହେଲେ ଏବେ ଆର୍ ନାଇଁ ବିକି ପାରୁନା, ଏବେ ଆର୍ କେନେ ବିକମୁ? ଏବେ ତ ପୂଜା ପାଠ।
ତ ଜଣେ ଯଦି ଘରେ ଇ ଜିନିଷ ମାନେ କରବା ଲାଗି ଚାହବା, ମାନେ ଫୁଲ ଚାଷଟା କରବା ଲାଗି ଚାହବା, କରିପାରବା ଘରେ?
ଯିଏ ଚାହିଁଲା ବୋଇଲେ ତ ଯା କି କିଛି ଚାଷ କରବି ବୋଲେ କରିପାରବା, ଘରେ ବି କରିପାରବା, ବାହାରେ ନେ ଭଟା ନେ ଚାଷ କରମି ବୋଲେ ବି କରିପାରବା।
ଆମେ ନର୍ସରୀ କରିଥିଲୁ।
ନର୍ସରୀରେ କାଣା କରିଥିଲେ?
ଆମେ ଇ ସଜନା ଚାରା ପକେଇଥିଲୁ ଆରୁ ମଡ଼ା ଚାରା ପକେଇଥିଲୁ।
ସଜନା ଯେନ୍ କଲେ ସେଟା ସରିଲା ନା, ମାନେ ବିକ୍ରି ବଟା କଲେ?
ହଁ, ସବ୍ ବିକ୍ରି ବଟା କରିଦେଇ ସାରିଲୁନ।
ମାନେ ଯେନ୍ ନର୍ସରୀ କରୁଛନ୍ ସେଟା କାଣା ବିକ୍ରି କରୁଛନ୍? ମାନେ ଗଛ ସାଙ୍ଗେ ବିକ୍ରି କରୁଛନ୍ କି କାଣା?
ହଁ, ଗଛ ପଞ୍ଚାୟତ କେ ପଞ୍ଚାୟତ ଗଛ କେ ନି ଦେସୁଁ, ଗାଡ଼ି କରସୁଁ ଆର୍ ନିଜର ତେଲ ପକାସୁଁ, ନିଜର ଗାଡ଼ି ଭଡ଼ା ନିଜେ ଦେସୁଁ।
କରସନ୍।
ଆମେ ପଲିଥିନ୍ ମଗାସୁଁ, ତାପରେ ମୁଜି ମଗାସୁଁ, ତାପରେ ମାଟି ଅନେଇ ମଗାସୁଁ, ସେନୁ ଗୋବର ଗାଈ ଗୋବର ଆନି ମାଗସୁଁ, ସେଟାକେ ମିକ୍ସ କରସୁଁ ଆରୁ ପଲିଥିନ୍ ନେ ଭରସୁଁ।
ହୁଁ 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 ହୁଁ।
ତାପରେ ମୁଜିକେ ଆମେ ନେଇକେ 4 ଦିନ ବୁତରାସୁଁ, ତାକେ ରୁପସୁଁ। ସେନୁ ଗଜା ହେଲେ ଆମେ ଖତ ସାର୍ ଯେଇଁ ତେଇଁ ଦେଇକରି ଔଷଧ ପତ୍ର ମାରିକରି ଆମେ ଗଛକେ ମେହନତ ନେସୁଁ।
ତ କେତେ ଦିନ ପରେ ସେଟା ବିକ୍ରି ହେସି ସେ ଗଛଟା?
ଆମର୍ ଗଛ 3 ମାସ ଲାଗ୍ସି।
3 ମାସ ପରେ ସେଟା ବିକ୍ରି ହେସି।
3 ମାସ ହେସି। 3 ମାସର ପରେ ଆମେ ନେଇକେ ଗଛ ହେଇଗଲା ବୋଇଲେ ଆମେ ଗାଡ଼ି ଗୋଟେ ନିଜେ କରସୁଁ ଆର୍ ଗାଡ଼ି ନ କରିକିନା ଆମେ ପଞ୍ଚାୟତକେ ପଞ୍ଚାୟତ, ଗାଁକେ ଗାଁ ଆମେ ସପ୍ଲାଇ କରସୁଁ।
ବହୁତ ବଢ଼ିଆ। ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ମାଁ ମଙ୍ଗଳା ଏସଏଚଜି ଗ୍ରୁପ୍ର ମା ମାନେ, ଯେନ୍ମାନେ କି ତାଙ୍କର ଗେଣ୍ଡୁ ଚାଷ ବିଷୟରେ କହୁଥିଲେ, ଫୁଲ ଚାଷ ବିଷୟରେ କହୁଥିଲେ। ପ୍ରକୃତରେ ଆମର ଇନ ଫୁଲ ଚାଷ ବହୁତ କମ୍ କରାଯାଏସି, ଯାହାଥିଲେ କି ଫୁଲ ବାହାରୁ ମଗାଯାଏସି। କିନ୍ତୁ ଏଇ ମା ମାନେ ଇନେ ଫୁଲ ଚାଷ କରି କରି ଫୁଲର ଯେନ୍ କମିଟା ଥିଲା ସେଟାକେ ମାନେ ଦୂରେଇ ଦଉଛନ୍। ସେ ଫୁଲଟା ଯେନ୍ଟା ଆମେ ବାହାରୁ ଆଣିକିନା ଏନେ ୟୁଜ୍ କରାହଉଥିଲା, ଏନେ ବିକ୍ରି ବଟା ହଉଥିଲା, ସେଟା ଏଇ ମା ମାନେ ନିଜେ କରୁଛନ୍, ଯେନ୍ଟା ଦେଖିଲେ ବହୁତ ଖୁସି ଲାଗ୍ସି। ଆଉ ଆମେ ଆଶା କରୁଛୁ କି ଆଗକେ ସେମାନେ ଏନ୍ତା ତାଙ୍କର ଏଇ ଚାଷଟା ଆଗକେ ନେବେ ଆଉ ଆମର କଳାହାଣ୍ଡିକେ ବାହାରୁ ଯେନ୍ତା ଫୁଲ ଆସୁଛେ ସେଟା ନେଇ ଆସିକରି ଇନର୍ ଯେନ୍ ଫୁଲ ଚାଷ ମାନେ ହଉଛେ ସେଟା ମାନେ ହିଁ ଇନେ ବିକ୍ରି ବଟା କରି କରି ସେମାନେ ବି ଦୁଇ ପଇସା କମେଇବେ, ତାର ସାଙ୍ଗେ ସାଙ୍ଗେ ଲୋକମାନକେ ବି ଫ୍ରେଶ୍ ଫୁଲଟା ମିଳିପାରବା। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେଁ, ଜୁହାର।